ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଟେକ୍ନୋଲୋଜି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ।
ବନ୍ଧୁଗଣ ମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଆପଣଙ୍କ ଫୋନ୍ରେ ଯଦି ଏଇସବୁ ଆପ୍ ଅଛି, ଫ୍ଲାସ୍ ଲାଇଟ୍ କିମ୍ବା ଅନେକ ସାରା ଅନେକ ଆପଣଙ୍କ ଫୋନ୍ରେ ବ୍ଲୁ ହ୍ୱାଟ୍ସଆପ୍ କି ରେଡ଼୍ ହ୍ୱାଟ୍ସଆପ୍ କି ଅଲଗା କୌଣସି କିପ୍ୟାଡ଼୍ ଅଛି ଆପଣଙ୍କ ଫୋନ୍ ଛଡ଼ା, ଆପଣ ତ ପ୍ଲେ ଷ୍ଟୋର୍ କି କୌଣସି ଥାର୍ଡ଼ ପାର୍ଟି ଆପ୍ରୁ ଇନଷ୍ଟଲ୍ କରୁଛନ୍ତି, ତା ଦ୍ୱାରା ଆପଣଙ୍କୁ କ'ଣ କ୍ଷତି ହେବ, ତ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ମୋ ନାଁ ନିରଞ୍ଜନ ପରିଡ଼ା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ All in One unboxing and review product।
ପ୍ରଥମେ ଆସେ ଫ୍ଲାସ୍ ଲାଇଟ୍ ଆପ୍। ଯଦି ଆପଣମାନେ ଫ୍ଲାସ୍ ଲାଇଟ୍ ଆପ୍ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରି ରଖିଛନ୍ତି, ତ ଆପଣମାନେ ତାକୁ ଡିଲିଟ୍ କରିନିଅନ୍ତୁ, କାରଣ ଫ୍ଲାସ୍ ଲାଇଟ୍ ଆପ୍ ଆପଣଙ୍କୁ ଏମିତି ପରମିସନ୍ ମାଗିବ କି ଆପଣଙ୍କ ଟୋଟାଲ୍ ଲୋକେସନ୍ ଠାରୁ ଆରମ୍ଭ କରି ଆପଣଙ୍କ ଫୋନ୍ ଷ୍ଟୋରେଜ୍ ପର୍ଯ୍ୟନ୍ତ ସବୁ ମାଗି ନେଇଯାଏ। ତ ଆପଣଙ୍କ ଫୋନ୍ରେ ଯଦି ଫ୍ଲାସ୍ ଲାଇଟ୍ ନାହିଁ, ତାହେଲେ ଆପଣମାନେ ଇନଷ୍ଟଲ୍ କରନ୍ତୁ, କିଛି ଅସୁବିଧା ହେବନି। ଯଦି ଆପଣମାନଙ୍କ ଫୋନ୍ରେ ଫ୍ଲାସ୍ ଲାଇଟ୍ର ସିଷ୍ଟମ୍ ଦିଆଯାଇଛି କି ଫ୍ଲାସ୍ ଲାଇଟ୍ ଅଫ୍ କା ଅନ୍ କରିବାକୁ ଦିଆଯାଇଛି ଆପଣଙ୍କ ଫୋନ୍ରେ, ତ ଆପଣମାନେ ଅଲଗା ଥାର୍ଡ଼ ପାର୍ଟି ଆପ୍କୁ ଇନଷ୍ଟଲ୍ କରନ୍ତୁ ନାହିଁ। ତା ଦ୍ୱାରା ଆପଣଙ୍କର କୌଣସି ବି ଡାଟା ଲିକ୍ ହେଇପାରେ। ତ ଆପଣମାନେ ସେ ଆପ୍ଟିକୁ ଅନଇନଷ୍ଟଲ୍ କରିନିଅନ୍ତୁ। ତ ସେକେଣ୍ଡ ଆପ୍ଟି କ'ଣ ନା, ସେକେଣ୍ଡ ଆପ୍ଟି ହେଉଛି ଆପଣଙ୍କ ଫୋନ୍ରେ ଆପଣମାନେ ୟୁଜ୍ କରୁଥିବା କିପ୍ୟାଡ଼୍ ଓ ଯେକୌଣସି କିପ୍ୟାଡ଼୍ ହଉ, ଓଡ଼ିଆ କିପ୍ୟାଡ଼୍ ହେଉ କି ଇଂଲିଶ କିପ୍ୟାଡ଼୍ ହେଉ, ତ ଆପଣ କିପ୍ୟାଡ଼୍ ଓଡ଼ିଆ କିପ୍ୟାଡ଼୍ ପାଇଁ ଆପଣମାନେ ବିଭିନ୍ନ ପ୍ରକାର ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରି ରଖିଥିବେ ଓଡ଼ିଆ କିପ୍ୟାଡ଼୍ର ଆପ୍। ତ ଆପଣଙ୍କ ଫୋନ୍ରେ ବି ମିଳିଯିବ। ଆପଣ ଫୋନ୍ରେ ଯେଉଁ କିପ୍ୟାଡ଼୍ ଅଛି, ତା'ର ସେଟିଂରେ ଲାଙ୍ଗୁଏଜକୁ ପଳାଇବେ, ତ ଗଲା ପରେ ଆପଣ ସେଠି ଓଡ଼ିଆରେ ବି ମିଳିବ, ତ ଓଡ଼ିଆରେ କରିପାରିବେ। ଥାର୍ଡ଼ ପାର୍ଟି ଆପ୍କୁ ଆପଣ ଡାଉନଲୋଡ଼୍ କରିବା କିଛି ଆବଶ୍ୟକ ନାହିଁ। ତ ଆପଣ ସେ ଆପ୍ଟିକୁ ଅନଇନଷ୍ଟଲ୍ କରିନିଅନ୍ତୁ। ହେଉଛି ଆପଣମାନେ ନିହାତି ୟୁଜ୍ କରୁଥିବେ ହ୍ୱାଟ୍ସଆପ୍ ଆପ୍। ତ ଆପଣମାନେ ହ୍ୱାଟ୍ସଆପ୍ ଆପ୍ରେ କିଛି ଅଲଗା ଫିଚର୍ ପାଇବା ପାଇଁ ଆପଣମାନେ ଅଲଗା ଥାର୍ଡ଼ ପାର୍ଟି ଆପ୍ରୁ ଡାଉନଲୋଡ଼୍ କରିପାରୁଥିବେ ହ୍ୱାଟ୍ସଆପ୍, ସେ ବ୍ଲୁ ହ୍ୱାଟ୍ସଆପ୍ ହେଉ କି ରେଡ଼୍ ହ୍ୱାଟ୍ସଆପ୍ ହେଉ। ତ ଅଲଗା ଫିଚର୍ ପାଇଁ ଆପଣମାନେ ହ୍ୱାଟ୍ସଆପ୍ ଆପ୍ଟିକୁ ଇନଷ୍ଟଲ୍ କରୁଥିବେ, କିନ୍ତୁ ଆପଣମାନେ ସେ ଆପ୍ଟିକୁ ଅନଇନଷ୍ଟଲ୍ କରିଦିଅନ୍ତୁ, କାରଣ ତା ଦ୍ୱାରା ଆପଣଙ୍କ ଡାଟା ଲିକ୍ ହେଇପାରେ। ତ ଆପଣଙ୍କର ଡାଟା ଲିକ୍ ହେଇଯିବ, ତ ତା ଦ୍ୱାରା ଆପଣଙ୍କର ପ୍ରୋବ୍ଲେମ୍, ଏଇ ଯେଉଁ ଇମେଲ୍ ID ଉପରେ ପ୍ରୋବ୍ଲେମ୍ ହୋଇପାରେ। ତ ଆପଣଙ୍କ ଡାଟାଟି ପୁରା ହ୍ୟାକ୍ ହୋଇପାରେ। ତ ଆପଣମାନେ ସେ ଆପ୍ଟିକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଆପଣଙ୍କ ପ୍ଲେ ଷ୍ଟୋରରେ ଯେଉଁ ଆପ୍ଟି ମିଳୁଛି ହ୍ୱାଟ୍ସଆପ୍, ସେ ଆପ୍ଟି ହିଁ ୟୁଜ୍ କରନ୍ତୁ, ଅନ୍ୟ କୌଣସି ହ୍ୱାଟ୍ସଆପ୍ ଆପ୍ ୟୁଜ୍ କରନ୍ତୁ ନାହିଁ। ତ ଆସନ୍ତୁ ଦେଖିବା ତାପରଟି ଆପ୍, ତାପର ଆପ୍ଟି।
ଆପଣମାନେ ଆପଣଙ୍କ ଫୋନ୍କୁ କ୍ଲିନ୍ ରଖିବା ପାଇଁ ୟୁଜ୍ କରୁଥିବେ କୌଣସି କ୍ଲିନ୍ ଆପ୍, ଯେମିତି କ୍ଲିନ୍ ମାଷ୍ଟର ହେଉ କି 360 ଡିଗ୍ରୀ ସିକ୍ୟୁରିଟି ହେଉ। ଆପଣଙ୍କ ଫୋନ୍କୁ ସିକ୍ୟୋର ରଖିବା ପାଇଁ ଆପଣମାନେ ନିହାତି ୟୁଜ୍ କରୁଥିବେ। କି ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଛି, ତାର ମାନେ ଏଇସବୁ ଆପ୍କୁ ଆଣିକି ଆପଣ ଭାବୁଥିବେ ୟା ଦ୍ୱାରା ମୋ ହ୍ୟାଙ୍ଗ କମିଯିବ, କିନ୍ତୁ ଆପଣ ଯେତେବେଳେ ଏଇ ଯେଉଁ ଆପ୍ ସବୁ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣ ହ୍ୟାଙ୍ଗ କମିବା ବଦଳରେ ବହୁତ ବଢ଼ିବ। ତ ଆପଣମାନେ ସେ ଆପ୍ ସବୁ ଡିଲିଟ୍ କରିଦିଅନ୍ତୁ, କାରଣ ଆପଣଙ୍କ ଫୋନ୍ ହିଁ ଆପଣଙ୍କୁ ଆପ୍ ଦିଆଯାଇଥାଏ। ତାପରେ ଫୋନ୍ର ଷ୍ଟୋରେଜ୍ ଫୁଲ୍ ଅଛି, ତ ଆପଣ ଷ୍ଟୋରେଜ୍କୁ କମ୍ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଫୋନ୍ ବେଶୀ ହ୍ୟାଙ୍ଗ ହେବନି କି ଆପଣଙ୍କ ଷ୍ଟୋରେଜ୍ ଶୀଘ୍ର ଫୁଲ୍ ହେବନି। ତ ଆପଣମାନେ ସେ ଯେକୌଣସି ସିକ୍ୟୁରିଟି ଆପ୍ ହେଉ, ଆପଣମାନେ ତାକୁ ଅନଇନଷ୍ଟଲ୍ କରନ୍ତୁ, ଯେପରି 360 ହେଉ କି କ୍ଲିନ୍ ମାଷ୍ଟର ହେଉ। ତ ଆପଣମାନେ ଏହାକୁ ଅନଇନଷ୍ଟଲ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଫୋନ୍ର ଡାଟା ବି ଲିକ୍ ହେଇପାରେ। ତ ଆପଣମାନେ ଏହା କୌଣସି ଆପ୍, ଏ ଆପ୍ ଆପଣଙ୍କ ଫୋନ୍ରେ କିଛି ଆବଶ୍ୟକ ନାହିଁ, କାରଣ ଆପଣଙ୍କ ଫୋନ୍ରେ ହିଁ ଆଗରୁ ଦିଆଯାଇଥାଏ। ଆପଣଙ୍କ ଫୋନ୍ରେ ହିଁ ଆଗରୁ ଆପ୍ ଥାଏ କି ଆପଣ ଫୋନ୍ ଯଦି ଅଧିକ ଷ୍ଟୋରେଜ୍ ମାଗିବ, ତ ଆପଣ ନୋଟିଫିକେସନ୍ ମିଳିଯିବ। ତ ଆପଣ ଷ୍ଟୋରେଜ୍କୁ ଫାଙ୍କା କରନ୍ତୁ, ଆପଣମାନେ ଆପଣ ଫୋନ୍କୁ ଆରାମସେ ୟୁଜ୍ କରନ୍ତୁ। ଅଯଥା ଆପ୍ ଆପଣଙ୍କ ଫୋନ୍ରେ ଅନଇନଷ୍ଟଲ୍ କରନ୍ତୁ, ଯେତିକି ଆବଶ୍ୟକ ସେତିକି ଆପ୍କୁ ହିଁ ଇନଷ୍ଟଲ୍ କରନ୍ତୁ। ତ ଆପଣମାନେ ଏସବୁ ଆପ୍ଟିକୁ ଅନଇନଷ୍ଟଲ୍ କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ପୁରା ଇନଫର୍ମେସନ୍ ଦେଇଦେଇଛି। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି କେଉଁଠି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ନ ଭଲ ଲାଗିଲା, ଡିସଲାଇକ୍ କରିଦିଅନ୍ତୁ। କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ ଏ ଆପ୍ର ବିଷୟରେ କେମିତି ଲାଗିଲା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Thank you for watching.